ପିଲାମାନେ, +3ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଆଜି ସ୍ୱାଗତ କରୁଛି ମାଇ ସିଚିସ୍ କ୍ଲାସ୍, ମହାବୀର କୋଚିଂ ସେଣ୍ଟର ଏବଂ ଡିଗ୍ରୀ କ୍ଲାସ୍ ୱିଥ୍ ହିମାଂଶୁ ସାର୍ଙ୍କ ଚ୍ୟାନେଲକୁ। ପିଲା, ଆଜି ଆମେ ଆଲୋଚନା କରିବା ଦୁଇଟି ଅନର୍ସ ବିଷୟରେ। ଆଜି ଆମେ ଦୁଇଟି ଅନର୍ସ ବିଷୟରେ ଆଲୋଚନା କରିବା। ଏ ଯେଉଁ ଦୁଇଟି ଅନର୍ସ ରଖିଲେ ଆମେ କ'ଣ ଚାକିରି କରିପାରିବା? ଯେଉଁ ଦୁଇଟି ଅନର୍ସ କଥା କହିବି, ସେ ଦୁଇଟି ଆମେ ଅନର୍ସ ରଖିବା ଯଦି ଫ୍ୟୁଚରରେ କେଉଁ କେଉଁ ଚାକିରି ଆମେ କରିପାରିବା। କାହିଁକି ନା ଆମେ ଯାହା ବି କରୁଛୁ, ଯେତେ ବି ପାଠ ବି ପଢ଼ୁଛେ, ଆମର ମୁଖ୍ୟତଃ ଉଦ୍ଦେଶ୍ୟ ଗୋଟେ ଭଲ ଚାକିରି କରିବା ପାଇଁ। ତ ଏଇ ଯେଉଁ ଦୁଇଟି ଅନର୍ସ ରହିଛି, ପ୍ରଥମ ରହିଛି ପଲିଟିକାଲ ସାଇନ୍ସ ଅନର୍ସ, ଦ୍ୱିତୀୟ ରହିଛି ଏଜୁକେସନ୍ ଅନର୍ସ। ଏମିତି କରିକି ଦୁଇଟି ଦୁଇଟି ପ୍ରତ୍ୟେକ ଅନର୍ସ କ୍ଲାସ୍ରେ ବା ପ୍ରତ୍ୟେକ ଅନର୍ସ ବିଷୟରେ ମୁଁ କହିବି, ଏ ଅନର୍ସ ରଖିଲେ ତୁମେ କି ଚାକିରି କରିପାରିବ। ତ ଆମେ ଯେମିତି କହିଲେ କି ପାଠଟା ପଢ଼ାଯାଉଛି ମୁଖ୍ୟତଃ ଆମର ଜବ୍ ପାଇଁ। ଯଦି ଆମେ ପଢ଼ୁଛେ, ଜବ୍ ବିଷୟରେ ନ ଜାଣିବା ବା ଆମେ ଏଇ ଯେଉଁ ଅନର୍ସଟି ରଖିଛେ, କ'ଣ କ'ଣ ଚାକିରି କରିବା, କ'ଣ କ'ଣ ସବୁ ରଖିବା, ସେ ବିଷୟରେ ଯଦି ଆମେ ନ ଜାଣିବା, ତାହେଲେ ପାଠ ପଢ଼ି କିଛି ଫାଇଦା ନାହିଁ ପିଲେ ଆମମାନଙ୍କୁ। ହେଲା ତ ଦେଖ, ପଲିଟିକାଲ ସାଇନ୍ସ ଅନର୍ସ ପିଲେ, ପଲିଟିକାଲ ସାଇନ୍ସ ଅନର୍ସର ମୁଖ୍ୟ ରହୁଛି ଚାକିରି ସିଭିଲ୍ ସର୍ଭିସ୍। ତୁମେ ଜଏନ୍ ହେଇପାରିବ। ସିଭିଲ୍ ସର୍ଭିସ୍ ଭିତରେ ତୁମର UPSC ଯାଉଛି, ହଁ, IPS ଯାଉଛି, ହଁ, UPSC under ତ ସବୁ ଯାଉଛି ନା, IPS ଯାଉଛି, IAS ଯାଉଛି, OAS ଯାଉଛି, ହେଲା, ବହୁତ ଗୁଡ଼ିଏ ଏମିତି ଜବ୍ ଯାଉଛି। ତୁମେ ପଲିଟିକାଲ ସାଇନ୍ସ ଅନର୍ସ ରଖିଲେ ସିଭିଲ୍ ସର୍ଭିସ୍ କରିପାରିବ। ତା ସହିତ ବି ତୁମେମାନେ ଆଉ କ'ଣ କରିପାରିବ ନା ଡିଫେନ୍ସ ଲାଇନ୍ର ଯେତେ ଗୁଡ଼ିଏ ଜବ୍ ରହିଛି, ହଁ ପିଲାମାନେ, ଡିଫେନ୍ସ ଲାଇନ୍ର ଯେତେ ଗୁଡ଼ିଏ ଜବ୍ ରହିଛି, ଯେମିତିକି ଆମେ ଓଡ଼ିଶା ପୋଲିସ କଥା କହିପାରିବା, ଓଡ଼ିଶାର ପୋଲିସ କଥା କହିପାରିବା, ଫାୟାର କଥା କହିପାରିବା, ଫାୟାର କହିପାରିବା, IRB କଥା କହିପାରିବା, ହଁ ପିଲେ, OSAB କଥା କହିପାରିବା। ତା ସହିତ ଆମେ ମାନେ ଯେତେ ଗୁଡ଼ିଏ ବାଟାଲିୟନ୍ ରହିଛି ଆମ ଓଡ଼ିଶାର, ତା ଦେହରେ ଚାକିରି କରିପାରିବା। ତା ସହିତ ଆମେ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିପାରିବା ପଲିଟିକାଲ ସାଇନ୍ସ ଅନର୍ସ ରଖିକି ବି। ଆମେ ତା ସହିତ ପିଲାମାନେ ନାଭିରେ ବି ଜଏନ୍ କରିପାରିବା, CISFରେ ଜଏନ୍ କରିପାରିବା, ଆସାମ ରାଇଫଲରେ ଜଏନ୍ କରିପାରିବା। ଏମିତି ବହୁତ ଗୁଡ଼ିଏ ଡିଫେନ୍ସ ଲାଇନ୍ର ଜବ୍ ଅଛି, ଯେଉଁଗୁଡ଼ା ଆମେ ପଲିଟିକାଲ ସାଇନ୍ସ ଅନର୍ସ ରଖିଲେ ଚାକିରିଟି ପାଇପାରିବା। ତା ସହିତ ପିଲେ, ମୁଁ ଦେଖ ସବୁ ତ ଲେଖିକି ଆଣି ହେବନି, ମୁଖ୍ୟ ମୁଖ୍ୟ କେତୋଟି ପଏଣ୍ଟ ଲେଖିକି ଆଣିଛି। ସେଇ ପଏଣ୍ଟରୁ ମୁଁ ତୁମକୁ ଯେତେ ଗୁଡ଼ାଏ ଚାକିରି ହେଇପାରିବ ସବୁକିଛି ମୁଁ କହିବି। ପିଲେ, ପଲିସି ଆନାଲାଇଷ୍ଟ, ପଲିସିର ମାନେ କ'ଣ ନା ଆମେ ବିଭିନ୍ନ ପ୍ରକାର ପଲିସି ଯେଉଁ ଅଛି, ଧର ଆମେ ସରକାରଙ୍କ ବଜେଟ୍ ହେଉ କିମ୍ବା ଗୋଟେ କେଉଁଠି ଗୋଟେ ସଂସ୍ଥାର ବଜେଟ୍ ହେଉ, ସେସବୁ ବିଷୟରେ ଆମେ ବି ଜବ୍ ପାଇପାରିବା। ଲ ସବୁଠୁ ବେଷ୍ଟ ହେଉଛି, ଆମେ ଲ କରିପାରିବା। ପଲିଟିକାଲ ସାଇନ୍ସ ଅନର୍ସର ଛାତ୍ରଛାତ୍ରୀମାନେ ତ ଅଧିକାଂଶ ବେସିକାଲି ଲ ସେମାନେ କରନ୍ତି। ଓକିଲ ହେବା ପାଇଁ ବହୁତ ଆଶା ଥାଏ। କଳାର ଯେଉଁ ପୋଷାକଟି ଅଛି ତାଙ୍କର, ଓକିଲ ହେବା ପାଇଁ ବହୁତ ପିଲାଙ୍କର ଆଶା ଥାଏ। ଲେଜିସ୍ଲେଟିଭ୍ ଆସିଷ୍ଟାଣ୍ଟ ହେଇପାରିବ, ଆମେ ବ୍ୟବସ୍ଥାପିକାର କ'ଣ ହେଇପାରିବା ନା ଆସିଷ୍ଟାଣ୍ଟ ବି ହେଇପାରିବା, ସୋସିଆଲ ମିଡ଼ିଆ ମ୍ୟାନେଜର ବି ହେଇପାରିବା ଏବଂ ASO ଗୋଟେ ଓଡ଼ିଶାର ଭଲ ଚାକିରି ଅଛି ପିଲାମାନେ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ଯଦି ତୁମେ ପଲିଟିକାଲ ସାଇନ୍ସ ଅନର୍ସ ରଖୁଛ ବି ଚାକିରି କରିପାରିବ। ରେଲୱେରେ ବି ଜଏନ୍ ହେଇପାରିବ, Group D, Group C, Group A, Group B, RPF, ଏଭଳି ଅନେକ ଗୁଡ଼ିଏ ଚାକିରି ଅଛି, ତୁମେ ଚାହିଁଲେ ଜଏନ୍ ହେଇପାରିବ। ତା ସହିତ ପିଲେ, ମୁଁ ତୁମକୁ କହିବି, ଗୋଟେ ଗୋଟେ ସବୁ କିଛି କହିବି। ଜର୍ଣ୍ଣାଲିଜିମ୍ କରିପାରିବ। ପଲିଟିକାଲ ସାଇନ୍ସ ଅନର୍ସ ରଖିଛ ମାନେ ତୁମେ ଜର୍ଣ୍ଣାଲିଷ୍ଟ ବି ହେଇପାରିବ, ମାର୍କେଟିଂ ରିସର୍ଚ୍ଚ ଆନାଲିଷ୍ଟ ହେଇପାରିବ। ଟିଚିଂରେ ତୁମେ ପଲିଟିକାଲ ସାଇନ୍ସ ଅନର୍ସ ରଖି CT କରିକି ପିଲାମାନେ କି BEd କରିକି ଗୋଟେ ସ୍କୁଲ ହଉ, ମାଇନର ସ୍କୁଲ ହଉ କି ହାୟର ସ୍କୁଲ ହଉ, ଚାକିରି କରିପାରିବ। ଏବଂ ତୁମେ +3ର BA କରିସାରିଲା ପରେ ପିଲାମାନେ ତୁମେ କ'ଣ ନା PG କରିକି, ପୋଷ୍ଟ ଗ୍ରାଜୁଏଟ୍ କରିକି ତୁମେ ଆୟର ବା +2 ଲେବୁଲ୍ର ଲେକ୍ଚର ବି ହେଇପାରିବ। ତୁମେ ଚାହିଁଲେ ପିଲେ PhD, MPhil ବି କରିପାରିବ ପିଲାମାନେ, ହେଲା। ଏବଂ ତୁମେ ଚାହିଁଲେ ପିଲାମାନେ ଏଭ୍ରିଥିଙ୍ଗ ଗୋଟେ ଭଲ ମାନେ କ'ଣ ଗୋଟେ ଟିଚର୍ ବି ତ ଟିଚର୍, ତା ସହିତ ବହୁତ ଭଲ ଚାକିରି ଅନେକ ଗୁଡ଼ିଏ ରହିଛି ସମାଜରେ। ଯେଉଁ ଚାକିରି ବି ତୁମେ ଜାଣିବ, ସେ ଚାକିରିରେ ତୁମେ ପଲିଟିକାଲ ସାଇନ୍ସ ଯେକୌଣସି ଚାକିରି, ଏମିତି କୌଣସି ଚାକିରି ନାହିଁ ଯେ ପଲିଟିକାଲ ସାଇନ୍ସ ଅନର୍ସର ଛାତ୍ର କରିପାରିବେ। କେବଳ ମେଡ଼ିକାଲ ଉପରେ ଆମେ କହିପାରିବା, ଯେଉଁଗୁଡ଼ାକି ମେଡ଼ିକାଲ ଯାଉଛି, ଯେଉଁମାନେ କି ଡକ୍ଟରଠୁ ଆରମ୍ଭ କରିକି ଏସବୁ ଜିନିଷରେ ପଲିଟିକାଲ ସାଇନ୍ସ ପିଲାମାନେ କରିପାରନ୍ତିନି। କିନ୍ତୁ ସମସ୍ତେ ପିଲେ, ଏଭ୍ରି ୱାନ୍ କ'ଣ ନା ପିଲାମାନେ, ତୁମେ ଏଭ୍ରି ପଲିଟିକାଲ ସାଇନ୍ସର ଛାତ୍ରଛାତ୍ରୀମାନେ ଚାକିରି କରିପାରିବ। ଯଦି ବି କିଛି ମନରେ ପ୍ରଶ୍ନ ଦ୍ୱନ୍ଦ୍ୱ ରହିଛି, ନିଶ୍ଚିତ ତୁମେମାନେ ମୋତେ ପଚାରିପାର ପିଲେ। ତାପରେ ହେଉଛି ପିଲାମାନେ ଏଜୁକେସନ୍ ଅନର୍ସ। ବହୁତ ପିଲା କହୁଥିଲ କି ସାର୍, ଗୋଟେ ଅନର୍ସ ବାଇ ଗୋଟେ ଅନର୍ସ ଆଣିକି ଆମେ କୁହନ୍ତୁ, ଆମେ ଚାକିରି କ'ଣ କରିବୁ? ମୁଁ ତୁମକୁ ଦୁଇଟି ଲେଖାଏଁ ଅନର୍ସରେ ଚାକିରି କହୁଛି। ଦେଖ ପିଲେ, ତୁମେ ଭାବିବ କି ସାର୍, ଏଠି ଆପଣ ସୋସିଆଲ ସର୍ଭିସ୍ କାହିଁକି ଲେଖିନାହାନ୍ତି? ପିଲେ କହିବି, ମୁଁ କହିଲି ନା ତୁମକୁ, କିଛି ଲେଖିଛି, କିଛି ଲେଖିନାହିଁ। ମାନେ କ'ଣ ସବୁ କିଛି ଲେଖିପାରିଲେନି, ବହୁତ ଟିକେ ପ୍ରୋବ୍ଲେମ୍ ରହିଲା।
ସେଥିପାଇଁ ମୁଁ ଭାବିଲି ପିଲାମାନଙ୍କୁ ଅଳ୍ପ ଲେଖାରେ ବହୁତ କିଛି ତଥ୍ୟ ଆମେ ଦେଇଦେବା, ଯେଉଁଟାକି ପିଲାମାନଙ୍କ ଫ୍ୟୁଚରରେ କାମରେ ଲାଗିବ। କାହିଁକି ନା ଆମେ ଯେତେବେଳେ କୌଣସି ଅନର୍ସ ରଖୁଛେ କିମ୍ବା କୌଣସି ବିଷୟ ରଖୁଛେ, କୌଣସି ଷ୍ଟ୍ରିମ୍ ରଖୁଛେ, ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଆମେ ଚାକିରି ଖଣ୍ଡେ କରିବା ହେଲା। ତ ଦେଖ, ଏଜୁକେସନ୍ ଅନର୍ସ ପିଲାମାନେ ସେମାନେ ବି ସୋସିଆଲ ସର୍ଭିସରେ ଜଏନ୍ ହେଇପାରିବେ, ସେମାନେ ବି ରେଲୱେରେ ଚାକିରି କରିପାରିବେ, ସେମାନେ ବି RPF join ହେଇପାରିବେ, ସେମାନେ ବି IRB, ସେମାନେ ବି ଓଡ଼ିଶା ପୋଲିସ, ସେମାନେ ବି IAS, ସେମାନେ ବି OAS, ସେମାନେ ବି OPSC, UPSC, ସେମାନେ ବି ସବୁ ଗୁଡ଼ିଏ ଯେତେ ଗୁଡ଼ିଏ ଯେମିତି କହିଲି ପଲିଟିକାଲ ସାଇନ୍ସର ଡିଫେନ୍ସ ଲାଇନ୍, CISF ହଉ, IRB ହଉ, ଆର୍ମି ହଉ, ନାଭି ହଉ, ସେମାନେ ବି ଜଏନ୍ ହେଇପାରିବେ। ତା ମାନେ ଯେ କେବଳ ଏଜୁକେସନ୍ କୋଶ୍ଚିନ୍ ଆସିବ ସେଇଟା ନୁହେଁ ପିଲେ, କମ୍ପିଟେଟିଭ୍ ପଢ଼ିବାକୁ ପଡ଼ିବ। ଆମ କମ୍ପିଟେଟିଭ୍ ପଢ଼ିବା, କମ୍ପିଟେଟିଭ୍ ପଢ଼ିଲେ ଜବ୍ ପାଇବା। ତା ସହିତ ଏଜୁକେସନ୍ ଅନର୍ସ ପିଲାମାନେ BEd କରିପାରିବେ, CT କରିପାରିବେ, PG କରିପାରିବେ, ହଁ, PhD, PG କରିକି ଲେକ୍ଚର ହେଇପାରିବେ, ତା ସହିତ ଶିକ୍ଷକ ହେଇପାରିବେ, କ୍ଲର୍କ ବି ହେଇପାରିବେ, ତହସିଲଦାର ବି ହେଇପାରିବେ, RI, ଅମିନଠୁ ଆରମ୍ଭ କରିକି ଯେତେ ଗୁଡ଼ିଏ ଚାକିରି ରହିଛି ସେଗୁଡ଼ା ବି କରିପାରିବ। ଏକାଡେମିକ୍ ମ୍ୟାନେଜର ବି ହେଇପାରିବ, ଏକାଡେମିକ୍ ରିସର୍ଚ୍ଚ ବି ହେଇପାରିବ, ମ୍ୟାନେଜର ଏଜୁକେସନ୍ ଆଣ୍ଡ ସ୍କିଲ୍ସ ବି ଟ୍ରେନିଂ ହେଇପାରିବ, ମ୍ୟାନେଜର ଇଣ୍ଟରନ୍ୟାସନାଲ୍ ଷ୍ଟୁଡେଣ୍ଟ ପ୍ରୋଗ୍ରାମ ହେଇପାରିବ, ଫରେନ୍ ଲାଙ୍ଗୁଏଜ୍ ଟିଚର ବି ହେଇପାରିବ। ତୁମେ ଏଜୁକେସନ୍ ଅନର୍ସ ଭାବିବନି ଯେ ଏଇ ଚାରୋଟି ଛଅଟି ଚାକିରି ଅଛି। ନା ରେ ପିଲେ, ବହୁତ ଚାକିରି ଅଛି। ଯେମିତି କହିଲେ IAS, OAS ଠୁ ଆରମ୍ଭ କରି IPS, UP, ଯେମିତି ଆମେ କହିପାରିବା SI ଠୁ ଆରମ୍ଭ କରିକି ଆମେ DCP ଠୁ ଆରମ୍ଭ କରିକି DG ଠୁ ଆରମ୍ଭ କରିକି ସବୁ ପ୍ରମୋସନରେ ଚାକିରି ହୁଏ, ପିଲାମାନେ ଜାଣିଥିବ। ତା ସହିତ ଆମେ ଯେତେ ଗୁଡ଼ିଏ ଡିଫେନ୍ସ ଲାଇନ୍ ଜବ୍ ରହିଲା, ଆର୍ମି, ନାଭି ଠୁ ଆରମ୍ଭ କରି ଏୟାର ଫୋର୍ସ ଠୁ ଆରମ୍ଭ କରିକି ଏଭ୍ରିଥିଙ୍ଗରେ ବି ତୁମେ ଜଏନ୍ ହେଇପାରିବ। ସ୍ଥଳ ସେନାରେ ଆମେ ସେମିତି CISF, ତାପରେ ପିଲାମାନେ ଆମର ଯେଉଁ ରହିଛି BSF, border security force ରହିଛି, ତାପରେ ଆମର ଯେମିତି ବହୁତ ଗୁଡ଼ିଏ ଆସାମ ରାଇଫଲଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ତୁମେମାନେ ବି ଜଏନ୍ ହେଇପାରିବ। ତା ସହିତ ଓଡ଼ିଶାରେ ଯେମିତିକି ବହୁତ ଗୁଡ଼ିଏ ଚାକିରି ରହିଛି, OSSSC conduct କରୁଛି, ଯେମିତି ଆମେ କହିପାରିବା RI, ଅମିନ ଯେମିତି କହିଲି ତୁମକୁ, ଯେମିତି କହିଲି ତୁମକୁ, ଯେମିତି IRB କଥା କହିଲି, OSP କଥା କହିଲି, ଫାୟାର କଥା କହିଲି, ଓଡ଼ିଶା ପୋଲିସର କନେଷ୍ଟବଳଠୁ ଆରମ୍ଭ କରିକି SI ଠୁ ଆରମ୍ଭ କରି ଯେମିତି ଅବକାରୀ ବିଭାଗର SI ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷକୁ ତୁମେ ଚାକିରି ବି ପାଇପାରିବ। ଟିଚର ବି ହେଇପାରିବ, ଟିଚର ହେଇପାରିବ, ଲେକ୍ଚର ବି ହେଇପାରିବ, primary teacher, high school teacher, lecturer, everything ତୁମେ ହେଇପାରିବ। ତ ଏଇ ଦୁଇଟି ଅନର୍ସ ରଖିଥିବା ଛାତ୍ରଛାତ୍ରୀମାନେ, ବହୁତ ପିଲା କୁହନ୍ତି, ସାର୍ ଆର୍ଟ୍ସ ରଖୁଛୁ ଆମେ, ବହୁତ ଆମକୁ କମେଣ୍ଟ ମାରନ୍ତି, ବହୁତ ଲୋକ କୁହନ୍ତି ଆର୍ଟ୍ସରେ କ'ଣ ଅଛି? ବାବାରେ, ଆର୍ଟ୍ସରେ ବହୁତ ଗୁଡ଼ିଏ ଚାକିରି ଅଛି। ଆର୍ଟ୍ସର କ'ଣ ଚାକିରି ନାହିଁ, କେବଳ ସାଇନ୍ସ ପିଲାଙ୍କ ପାଇଁ ଅଛି? ତାହେଲେ ସେ ପାଠଟା କାହିଁକି ଥାନ୍ତାରେ ପିଲେ? ମୁଁ ମନ କହୁଛି, ଯେତିକି କହୁଛି, ଯେତିକି ଆର୍ଟ୍ସ ପିଲା ଚାକିରି ପାଉଛନ୍ତି, ସାଇନ୍ସ ପିଲା ସେତିକି ପାଉନାହାନ୍ତି। ତୁମମାନଙ୍କୁ କହୁଛି, ଆର୍ଟ୍ସରେ ବହୁତ ଗୁଡ଼ିଏ ଚାକିରି ଅଛି, ହେଲା, ବହୁତ ଅଛି। ତୁମେ ବି ଆର୍ଟ୍ସ ପିଲାମାନେ ସାଇନ୍ସ ପିଲା ସହିତ କମ୍ପିଟେଟ୍ କରିପାରିବ, କେବଳ ମେଡ଼ିକାଲ ଲାଇନ୍ ଛାଡ଼ିଦେଲା ପରେ, ହେଲା। ତାପରେ ବହୁତ କ୍ଷେତ୍ରରେ ତୁମେ ଡିପ୍ଲୋମା କର, ITI କର, ଏଭ୍ରିଥିଙ୍ଗ କର, ସବୁ ତୁମମାନଙ୍କ ପାଇଁ ଅଛି, ହେଲା। ତ ପିଲାମାନେ, ଆପରେ କେଉଁ ଅନର୍ସର କେଉଁ ଚାକିରି ଉପରେ ଡିସ୍କସନ୍ କରିବା, ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚିତ କମେଣ୍ଟ କରି ଜଣାଇବ, ସବସ୍କ୍ରାଇବ୍ କରିବ, ନୋଟିଫିକେସନ୍ ଅଲ୍ କରିଦେବ। Thank you ପିଲାମାନେ, ଜୟ ହିନ୍ଦ।